ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଫାଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଭାବିଲି ମୁଁ ମୋ ବାବାଙ୍କଠୁ ଆଜି ମିନି ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଚାଲିଲି ମୋ ବାବାଙ୍କ ପାଖକୁ ପୂଜା କରିବା ପାଇଁ। ତ ମୁଁ ବାବାଙ୍କୁ ପୂଜା କଲି। ଆଉ ଇଏ ହେଉଛନ୍ତି ଜଗା, ଆଉ ଇଏ ମାତା ଲକ୍ଷ୍ମୀ, ଆମ ଘରର ହିଟଲର। ତ ମୁଁ ସବୁ ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଲି। ପୂଜା କରିସାରିଲା ପରେ ପେଟରେ ଟିକେ ମୂଷା ଦୌଡ଼ିଲା, ତ ସେଥିପାଇଁ ମୁଁ ବି ଭାବିଲି ଖାଇଦେବା ଟିକେ। ତ ଖାଇସାରିଲା ପରେ ଆମର ଏଠି ମୁନା, ଟୁନି, କୁନା ତିନି ଜଣ ତାଙ୍କ ମା ସହିତ ଏଠି ନଟଖଟ କରୁଥିଲେ। ତ ମୁଁ ଆଜି ଫାଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ କରିଥିଲି ବୋଲି ମୁଁ ବହୁତ ଖୁସି ଥିଲି। ସେଥିପାଇଁ ମୁଁ ଭାବୁଥିଲି ଗୋଟେ ଦିନରେ ସବୁ ଭିଡ଼ିଓ କଭର୍ କରି ଦେଖେଇଦେବି, ହେଲେ ଏଇଟା ତ ପସିବଲ୍ ନୁହେଁ। ତ ସେଥିପାଇଁ ମୁଁ ଭାବିଲି ନା ନା, ମୁଁ ଆଜି ଚାଲ, ମୁଁ ଖାଲି ଆଜି ମୁଁ ବାଡ଼ି ହିଁ ଦେଖେଇଦେବି। ଆରେ ହାଏ, ଆମ ଟୋବା ଗଛରୁ ତ ଗୋଟେ ଟୋବା ଖସି ପଡ଼ିଥିଲା। ହଉ ଚାଲ। ତ ସାଙ୍ଗମାନେ, ମୁଁ ଜାଣିନି ଆଜି ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଯେହେତୁ, ଆପଣମାନେ ମୋତେ ଭଲ ପାଇବା ଦେବେ କି ନାହିଁ ମୁଁ ଜାଣିନି, ହେଲେ ବି ମୁଁ କରୁଛି। ତ ଏଠି ଆମ ଅଁଳା କୋଳି ଗଛରେ ମୁଁ ଗୋଟେ ଅଁଳା କୋଳି ଖାଇଦେଲି। ଭାଇ, ଯେଉଁ ଖଟା ଥିଲା, ମୁହଁ ପୁରା ବାନ୍ଧି।